ପୂଜା ଛୁଟି ସରିବା ପରେ ବିଜେପୁର ଉପନିର୍ବାଚନ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେପୁରରେ ବିଭିନ୍ନ ଦଳର ନେତାମାନେ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ବିଜେପି ଶିବିରକୁ ଚଳଚଞ୍ଚଳ କରିବା ଲାଗି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁରରେ ପ୍ରଚାର କରିବେ। ସକାଳ 11ଟାରେ ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତଳପାଲିଠାରେ ସାଧାରଣ ସଭାରେ ଯୋଗଦେବେ। ଅପରାହ୍ନ 1ଟାରେ ବିଜେପୁର ବ୍ଲକ ଲାଉମୁଣ୍ଡାରେ ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ବରପାଲି ବ୍ଲକ ଅଗଲପୁରରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ସେହିପରି 14 ତାରିଖରେ ଆସିବେ ସ୍ମୃତି ଇରାନୀ। ତେବେ ବିଜେପି ପାଇଁ ଅଶୋକ ପାଣିଗ୍ରାହୀ ଦଳୀୟ ନେତାଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି। ଅଶୋକ ଗଣମାଧ୍ୟମ ସାମ୍ନାରେ ଖୋଲା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଦିନେ ଦୁଇ ଦିନ ଭିତରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସିଧାସଳଖ କହିଛନ୍ତି। ବିଜେପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଅଶୋକଙ୍କ ଅସନ୍ତୋଷ ଦଳ ପାଇଁ ଶୁଭଙ୍କର ନୁହେଁ। ସେପଟେ କଂଗ୍ରେସ ପାଇଁ ପ୍ରଚାର କରିବେ ରିପୁନାଥ ସେଠ। ଉପନିର୍ବାଚନରେ ସେ ନିଜେ ପ୍ରାର୍ଥୀ କିମ୍ବା ତାଙ୍କ ପୁଅକୁ ପ୍ରାର୍ଥୀ କରିବା ନେଇ ଆଶା ରଖିଥିଲେ, ସେଥିପାଇଁ ତାଙ୍କ ମନରେ କିଛିଟା କ୍ଷୋଭ ଥିଲା। ତେବେ ପିସି ସଭାପତିଙ୍କ ସହ ଆଲୋଚନା ପରେ ଉପନିର୍ବାଚନରେ ସେ ପୁରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର କରିବେ। ଇତିମଧ୍ୟରେ ବିଜେପୁର ଲାଗି ବିଜେଡି ରଣନୀତି କରିଛି। ଆସନ୍ତା 17 18ରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ। 2014 ନିର୍ବାଚନରେ ଏହି ଆସନଟି କଂଗ୍ରେସ ହାତରେ ଥିଲା। 2018 ଉପନିର୍ବାଚନରେ ବିଜେଡି ଏହାକୁ ଛଡ଼ାଇ ନେଇଥିଲା। ପରେ ଗତ ସାଧାରଣ ନିର୍ବାଚନରେ ନିଜେ ମୁଖ୍ୟମନ୍ତ୍ରୀ ଏଠାରୁ ପ୍ରାର୍ଥୀ ହୋଇ 1,10,604 ଖଣ୍ଡ ଭୋଟ ପାଇଥିଲେ। ଏ ସଂଖ୍ୟାର ଭୋଟ ଯେଭଳି ଅତୁଟ ରହେ ସେ ନେଇ ବିଜେଡି କସରତ ଚଳାଇଛି।
ଗତ ଇଲେକ୍ସନ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019ରେ, ସେତେବେଳେ ବି ମୋତେ କୌଣସି ଦାୟିତ୍ୱ ଦେଲେନି କି କୌଣସି ପ୍ରୋଗ୍ରାମ କାର୍ଯ୍ୟକ୍ରମ ମୋତେ ବି ସାମିଲ କଲେନି। ମୁଁ ନୀରବ ଥିଲି, କିନ୍ତୁ ନୀରବ ଥିଲେ ବି ମୋର ସମର୍ଥକମାନେ ଦଳ ପାଇଁ ପ୍ରଚାର କରୁଥିଲେ, କାର୍ଯ୍ୟ କରୁଥିଲେ। ଏଇ ବର୍ତ୍ତମାନ ଉପନିର୍ବାଚନ, ସେ ଗତ ନିର୍ବାଚନ ସାଧାରଣ ନିର୍ବାଚନ, ଏଇଟା ବି ସେମାନେ ଦଳ ମୋତେ ବିଶ୍ୱାସ କରୁନି, ମୋତେ କ'ଣ କିଛି ମୁଇଁ ବି ସନ୍ଦେହରେ ପଡ଼ିଯାଇଛି।
ମୁଁ ସେତେବେଳେ କହିଥିଲି ମୋର ବ୍ୟକ୍ତିଗତର ଅସନ୍ତୋଷ ଦଳର ନେତା ପ୍ରତି କିମ୍ବା ଦଳ ପ୍ରତି ମୁଁ କେବେ ଜାହିର କରିନଥିଲି। ଦଳ ପାଇଁ କରିବୁ। ଦିଲ୍ଲୀପ ପଣ୍ଡା କିଏ? କଂଗ୍ରେସ ପ୍ରାର୍ଥୀ।
ବ୍ୟୋମକେଶ କର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ବର୍ତ୍ତମାନ ପ୍ରଚାର ଜୋରଦାର ଆରମ୍ଭ ହୋଇସାରିଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଅସନ୍ତୁଷ୍ଟମାନେ କିଭଳି ଭାବେ ଆଗକୁ ବଢ଼ିବେ, କାହା ପାଖକୁ ଯିବେ, ତାଙ୍କୁ କିଭଳି ଦଳ ମନେଇବ, ଏହାକୁ ନେଇ ବିଜେପୁରରେ କ'ଣ ଚର୍ଚ୍ଚା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପିରେ ଅଶୋକ ପାଣିଗ୍ରାହୀ ସେ ଅସନ୍ତୋଷ, ଯେହେତୁ ତାଙ୍କୁ ଦଳ ଅଣଦେଖା କରିଛି ବୋଲିକିରି ସେ ଅଭିଯୋଗ କରୁଛନ୍ତି, କିନ୍ତୁ ସେ ଦଳରେ ରହିବେ। ତ ତାକୁ ନେଇକରି ଦଳୀୟ କର୍ମୀଙ୍କ ମଧ୍ୟରେ ଗୋଟେ, ଦଳୀୟ କର୍ମୀଙ୍କ ତ କହିବାନି, ତାଙ୍କର ସମର୍ଥକ, ଅଶୋକ ପାଣିଗ୍ରାହୀଙ୍କ ସମର୍ଥକ ମାନଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ହେଇଥିଲା ଏବଂ ବସିକିରି ଗୋଟେ ବୈଠକ ହେଇଥିଲା, 2-3 ଥର ବୈଠକ ହେଇଛି ଏବଂ ତାକୁ ନେଇକରି ଯାହା ଅସନ୍ତୋଷ ପ୍ରକାଶ କରିଥିଲେ ଅଶୋକ ପାଣିଗ୍ରାହୀ ଦେଖିବାକୁ ମିଳିଥିଲା। ତାଙ୍କୁ ମନେଇବା ପାଇଁ ପ୍ରୟାସ ଜାରି ରଖିଛି ବିଜେପି। ଅନ୍ୟପକ୍ଷରେ ଯଦି କହିବା ରିପୁନାଥ ସେଠଙ୍କ କଥା କହିବା, ରିପୁନାଥ ସେଠ ହଉ, ସିଏ ନିଜେ ଟିକେଟ ପାଇଁ ଆଶାୟୀ ଥିଲେ, ନହେଲେ ତାଙ୍କ ପୁଅକୁ ଟିକେଟ ଦେବା ପାଇଁ ସେ କହୁଥିଲେ। ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା ଯେ ରିପୁନାଥ ସେଠ ପ୍ରଚାର ପ୍ରସାରରେ ଯିବେ ନାହିଁ, ଷ୍ଟାର ପ୍ରଚାରକରେ ତାଙ୍କର ନାଁ ନାହିଁ, ଏଇଭଳିଆ ଜିନିଷକୁ ନେଇକରି ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଯାହା ଦେଖାଯାଉଥିଲା ବିଜେପି ଏବଂ କଂଗ୍ରେସର ଯୋଉ ରହିଛି କର୍ମୀଙ୍କ ମଧ୍ୟରେ ଟିକେ କିଛି ଅସନ୍ତୋଷ ଦେଖାଯାଉଥିଲା। ଏବେ ଯଦି ଦେଖିବା ପ୍ରଚାର ପ୍ରସାର ତ ଜୋର ଧରିଛି, ଯେହେତୁ ଦୁର୍ଗା ପୂଜାର କିଛି ସମୟ ବ୍ରେକ୍ ଥିଲା, ବ୍ରେକ୍ ପରେ ଏବେ ମଇଦାନରେ ସବୁ ନେତା ଆଜି ଦେଖନ୍ତୁ।
ଓକେ ବ୍ୟୋମକେଶ, ମୁଁ ଟିକେ ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଯାଉଛି ଯେ ଗାଇସିଲଟ ବ୍ଲକରେ ବର୍ତ୍ତମାନ ରହିଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀଧର, କ'ଣ ବର୍ତ୍ତମାନ ଦୃଶ୍ୟ ସେଠି ଆପଣ ଦେଖୁଛନ୍ତି, ପ୍ରଚାର କିଭଳି ଭାବେ ଜାରି ରହିଛି?
ଦେଖନ୍ତୁ, ଗାଇସିଲେଟ୍ ବ୍ଲକରୁ ଆଜି ପ୍ରଚାର ଆରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ତାଲପାଲିରେ ଏକ ପବ୍ଲିକ ମିଟିଂ ଅଛି। ଯାହା ଜଣାପଡ଼ୁଛି, ଯେହେତୁ ଗାଇସିଲେଟ୍ ବ୍ଲକକୁ ବିଜେପି ଫୋକସ୍ ରଖିଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ଆଜି ଏଇଠୁ ପବ୍ଲିକ ମିଟିଂ ହୋଇ ତାଙ୍କର ମାରାଥନ ପ୍ରଚାର ଆରମ୍ଭ କରିବେ। ଗାଇସିଲେଟ୍ ବ୍ଲକରେ ତାଲପାଲିରେ ପବ୍ଲିକ ମିଟିଂରେ ଯୋଗ ଦେବା ପରେ ସେ ସିଧା ବିଜେପୁର ଯିବେ, ବିଜେପୁରରେ ରୋଡ୍ ଶୋ କରିବେ ଏବଂ ବରପାଲିରେ ମଧ୍ୟ ରୋଡ୍ ଶୋ କରିବେ।
ହୁଁ
ତେଣୁ ଆଜି ତିନୋଟି ବ୍ଲକରେ ପୁରାପୁରି ଭାବେ ମାରାଥନ ପବ୍ଲିକ ମିଟିଂ ଏବଂ ରୋଡ୍ ଶୋ ରଖାଯାଇଛି।
ହୁଁ
ତେଣୁ ନିଶ୍ଚୟ ଦେଖାହେଉଛି ଆଜି ବିଜେପିର ଆଜିଠାରୁ ଘମାଘୋଟ ପ୍ରଚାର ଆରମ୍ଭ ହୋଇଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାରକୁ ପୁରାପୁରି ଭାବେ ଜୋରଦାର କରାଯାଉଛି ଏବଂ ପ୍ରତି ବ୍ଲକରେ କଂଗ୍ରେସର ମଧ୍ୟ ପ୍ରଚାର ଆରମ୍ଭ ହୋଇସାରିଲାଣି।
ହୁଁ ହୁଁ
ଯେତେବେଳେ ଆମେ ବିଜେପୁର ଆସୁଥିଲୁ, ସେତେବେଳେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ନିଜେ ଦିଲ୍ଲୀପ ପଣ୍ଡା ବୁଲି ବୁଲି ପ୍ରଚାର ଆରମ୍ଭ କରିସାରିଥିଲେ ସକାଳୁ। ତ ନିଶ୍ଚିତ ଭାବେ ଆମେ କହିବା ଯେଉଁ ମାହୋଲ, ପୂର୍ବ ମାହୋଲ ନାହିଁ, ଯେଉଁ 2017 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ବାଇ ଇଲେକ୍ସନ ହେଇଥିଲା, ସେ ମାହୋଲ ନାହିଁ। କାରଣ ସେଠି ତା ପୂର୍ବରୁ ତାପରେ 2019 ସାଧାରଣ ନିର୍ବାଚନ ଥିବାରୁ ସେଠି ଏକ ପ୍ରକାର ଏସିଡ୍ ଟେଷ୍ଟ ଦିଆଯାଇଥିଲା। କିନ୍ତୁ ଏ ପୂର୍ବ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଅଲଗା। ଏଠି ମାହୋଲ ସେପରି ନାହିଁ ଯେ ଯେଉଁ ମାହୋଲ ଆମେ ଦେଖିବାକୁ ପାଉଥିଲୁ। କିନ୍ତୁ ଯେହେତୁ ବାଇ ଇଲେକ୍ସନ ହେଉଛି, ବିଜେପି ଆଉ ବିଜେଡି ଭିତରେ ଯାହା ଚର୍ଚ୍ଚା ହେଉଛି ସାଧାରଣ ଲୋକଙ୍କ ଭିତରେ, ଟକ୍କର ହେବ ବିଜେଡି ଆଉ ବିଜେପି ଭିତରେ। ଯଦି କଂଗ୍ରେସ ଏକଜୁଟ ହୋଇ ଲଢ଼େ, ରିପୁନାଥ ସେଠକୁ ମନେଇଛନ୍ତି ପିସିସି ସଭାପତି, ଯଦି କଂଗ୍ରେସ ଏକଜୁଟ ହୋଇ ସେଠାରେ ଲଢ଼େ ତାହେଲେ ତ୍ରିମୁଖୀ ଲଢ଼େଇ ହେଇପାରେ। କାରଣ ଆମେ ଯଦି ସାଧାରଣ ନିର୍ବାଚନକୁ ଦେଖିବା ଏବଂ ତା ପୂର୍ବ ବାଇ ଇଲେକ୍ସନକୁ ଦେଖିବା, ତାହେଲେ ସିଧାସଳଖ ଭାବେ ଲଢ଼େଇ ବିଜେଡି ଆଉ ବିଜେପି ଭିତରେ ହେଇଛି। ତ ନିଶ୍ଚିତ ଭାବେ ଏଥର ଯଦି କଂଗ୍ରେସ ଏକଜୁଟ ହୋଇକରି ତାର ମତାନ୍ତର ମନାନ୍ତର ସବୁକୁ ଦୂର କରିକି, ସବୁ ଯେଉଁଭଳି ଭାବେ ଅସନ୍ତୋଷ ରହିଛି ତାକୁ ଦୂର କରିକି ଯଦି ଏକାଠି ଲଢ଼େ, ତାହେଲେ କଂଗ୍ରେସ ଗୋଟେ ଭଲ ଭୋଟ ବ୍ୟାଙ୍କ ପାଇବ।
ହୁଁ ହୁଁ
କାରଣ କାଲି ଯେତେବେଳେ ମାନଭଞ୍ଜନ କରାଯାଇଥିଲା ରିପୁନାଥ ସେଠଙ୍କର, ସେତେବେଳେ ରିପୁନାଥ ସେଠ କହିଥିଲେ ଯେ ମୁଁ ପ୍ରଚାରକୁ ଯିବି। କାରଣ ତା ପୂର୍ବରୁ ସିଧାସଳଖ ଭାବେ ସେ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ପ୍ରଚାରରେ ମୁଁ ଭାଗ ନେବି ନାହିଁ, କୌଣସି ପ୍ରକାର ବିଜେପୁରରେ ରହିବି ନାହିଁ।
ହୁଁ ହୁଁ
ତେଣୁ ସିଏ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କୁ ବୁଝାଯାଇଛି, ତାଙ୍କ ମାନଭଞ୍ଜନ କରିଛନ୍ତି ନିଜେ ପିସିସି ସଭାପତି, ତ ନିଶ୍ଚୟ ଦେଖିବା ଯେ ରିପୁନାଥ ସେଠ କେତେ ଦୂର ସାହାଯ୍ୟ କରୁଛନ୍ତି। କାରଣ ଯେତେବେଳେ 2017ରେ ବାଇ ଇଲେକ୍ସନ ହେଇଥିଲା, ଉପନିର୍ବାଚନ ହେଇଥିଲା, ସେତେବେଳେ ରିପୁନାଥ ସେଠ ବି ଅସନ୍ତୋଷ ପ୍ରକାଶ କରିଥିଲେ, ସେ ବୁଲି ପ୍ରଚାର କରୁଥିଲେ, କିନ୍ତୁ କଂଗ୍ରେସ ଅମାନତ ହରାଇଥିଲା। ଏଥର ଦେଖାଯାଉ କଂଗ୍ରେସ କେତେ ଭୋଟ ମିଳୁଛି, କାରଣ କଂଗ୍ରେସ ଭୋଟ ଉପରେ ହିଁ ବିଜେଡି ଆଉ ବିଜେପିର ସ୍ଥିତି ନିର୍ଣ୍ଣାୟକ ହେବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।
ମନୋଜ।
ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ପ୍ରଚାର ଜୋରଦାର ଆରମ୍ଭ ହୋଇସାରିଛି, ଖାଲି ଅସନ୍ତୁଷ୍ଟମାନଙ୍କୁ ମନାଇବା ବାକି ରହିଛି। ଦଳମାନଙ୍କ ପାଇଁ ସେମାନେ ଗୋଟେ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରନ୍ତି। କଂଗ୍ରେସ ତାର ଅସନ୍ତୁଷ୍ଟ ନେତାକୁ ମନେଇ ପାରିଛି, କିନ୍ତୁ ଅଶୋକ ପାଣିଗ୍ରାହୀଙ୍କ ଉପରେ ବର୍ତ୍ତମାନ ନଜର ରହିଛି ଯେ ସେ କେଉଁଠି ରହୁଛନ୍ତି, କୁଆଡ଼କୁ ଢଳୁଛନ୍ତି। ଏବଂ ଏପଟେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଘମା ଯେଉଁ ପ୍ରଚାର ରହିଛି ଯେ ସେ ଆଜି ଗାଇସିଲେଟ ବ୍ଲକରେ ସଭା କରିବେ, ଏହା ସହିତ ବିଜେପୁରକୁ ଯିବେ, ସେଠି ରୋଡ୍ ଶୋ କରିବେ। ଆଜି ଗୋଟିଏ ଦିନରେ ସେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବେ ଏବଂ ବିଜେଡି ଏବଂ କଂଗ୍ରେସ ମଧ୍ୟ ସେମାନଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଏକ ପ୍ରକାର ବିଜେପୁରରେ ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି, ପ୍ରଚାର ମଧ୍ୟ ସେଇଭଳି ଭାବେ ଜମିବା ଆରମ୍ଭ କରିଛି।